ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ସତ। ବ୍ଲାଷ୍ଟ ହେବା ଆଗରୁ ବିଭିନ୍ନ ସ୍ଥାନକୁ କାରରେ ଯାଇ କରିଥିଲେ ରେକି। 2 ବର୍ଷ ଧରି ଚାଲିଥିଲା ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ସଂଗ୍ରହ। ଗିରଫ ମହିଳା ଡାକ୍ତର ଶାହିନ ସହିଦ କଲେ ଖୁଲାସା। ମାମଲାରେ 15 ଜଣ ଗିରଫ। ନୟାଗଡ଼ ସୋଲପଟାରେ ବୋମା ମାଡ଼, 3 ଜଣ ଆହତ। ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ ବିଫଳ ହେବାରୁ ବୋମାମାଡ଼। ଜଣକୁ ଅଟକ ରଖି ପୋଲିସର ତନାଘନା। ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ସୂଚନା। ଓଡ଼ିଶା ସୀମାନ୍ତ ଗାଁ କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଏଥର ଆଦିବାସୀ ମେଳା ନାଁରେ ନେରେଡ଼ିବାଲାସା ଗାଁରେ ଏଣ୍ଟ୍ରି କଲା ପଡ଼ୋଶୀ ରାଜ୍ୟ। ଆନ୍ଧ୍ରର ଗୁଣବତ୍ତା ସାମଗ୍ରୀ କିଣିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଲେ ସମବାୟ ସମିତି ଅଧିକାରୀ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଜି ରାଉରକେଲା ରାଜ୍ୟର ସବୁଠୁ ଥଣ୍ଡା ସହର। ଷ୍ଟିଲ୍ ସିଟିରେ 6 ଦିନରେ ପାଖାପାଖି 6 ଡିଗ୍ରୀ ଖସିଲାଣି ପାରଦ। 15 ଡିଗ୍ରୀ ତଳେ ରାଜ୍ୟର 12ଟି ସହରର ତାପମାତ୍ରା। ସେପଟେ ସୁସ୍ଥ ହୋଇ ଘରକୁ ଫେରିଲେ ଭେଟେରାନ ଅଭିନେତା ଧର୍ମେନ୍ଦ୍ର। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଜୁହୁସ୍ଥିତ ବାସଭବନକୁ ଗଲେ। ମୁମ୍ବାଇରେ କିଛି ଦିନ ଧରି ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଏବେ ଘରେ ହିଁ ଧର୍ମେନ୍ଦ୍ରଙ୍କ ପରବର୍ତ୍ତୀ ଚିକିତ୍ସା ଚାଲିବ ବୋଲି ସୂଚନା।